ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା। ଜଣେ ଜୀବନ୍ମୁକ୍ତା ବିହଙ୍ଗ ଦୃଷ୍ଟିରେ ସବୁକିଛି ଦେଖନ୍ତି। ବର୍ତ୍ତମାନ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଯୁକ୍ତରାଷ୍ଟ୍ର ଆମେରିକାରୁ ଶାନ୍ତି ସିନାନମ। ଆମ ପାଖରେ ଏକ ଦ୍ୱିତୀୟ ସମ୍ପତ୍ତି ଅଛି, ଯାହାକୁ ଆମେ ବିକ୍ରୟ କରିବା ପାଇଁ ସ୍ଥିର କଲୁ। ସମ୍ପତ୍ତି ବିକ୍ରୟ କରିବା ବିଷୟରେ ବିଜ୍ଞାପନ ଦେବାର ଏକ ସପ୍ତାହ ପରେ ଆମେ ଏକ ପ୍ରସ୍ତାବ ପାଇଲୁ। ଯଦିଓ ଆମେ ଏହି ପ୍ରସ୍ତାବଟିକୁ ଗ୍ରହଣ କରିଥିଲୁ, ମାତ୍ର ଆମେ ଏଥିରେ ଅଧିକ ଖୁସି ନଥିଲୁ, କାରଣ ଏହା ଆମେ ମାଗିଥିବା ମୂଲ୍ୟଠାରୁ କମ୍ ଥିଲା। ସପ୍ତାହ ଶେଷରେ ଆମ ପାଖରେ ସମ୍ପତ୍ତିର ଆଉ ପାଞ୍ଚଟି ପ୍ରସ୍ତାବ ଥିଲା। ସେହି ସପ୍ତାହରେ ହିଁ ଆମେ ଯଜ୍ଞରେ ଭାଗ ନେଲୁ। ସମ୍ପତ୍ତି ଦେଣନେଣ ପ୍ରକ୍ରିୟାର ସଫଳତା ପାଇଁ ଏବଂ ଆମେ ଇଚ୍ଛା କରିଥିବା ପରିମାଣ ସହିତ ଏକ ପ୍ରସ୍ତାବ ଆଜି ଆମକୁ ମିଳିବାର ଅଛି ବୋଲି ମୁଁ ଯଜ୍ଞରେ ନିଷ୍ଠାର ସହିତ ପ୍ରାର୍ଥନା କଲି। ଆମେ ଏହା ମଧ୍ୟ ପ୍ରାର୍ଥନା କରିଥିଲୁ ଯେ ଏହା ଆମ ବାଞ୍ଛିତ ରାଶିଠାରୁ ଅଧିକ ହେବାର ଅଛି, ମାତ୍ର କମ୍ ନୁହେଁ। ଚମତ୍କାର ଭାବରେ ପ୍ରାର୍ଥନା କରିବାର କେବଳ କିଛି ମିନିଟ୍ ପରେ ଆମେ ଚାହୁଁଥିବା ନିର୍ଦ୍ଧାରିତ ମୂଲ୍ୟଠାରୁ $1000 ଅଧିକ ରାଶି ସହିତ ମୁଁ ଏକ ପ୍ରସ୍ତାବ ପାଇଲି। ଏହା ଅବିଶ୍ୱସନୀୟ ଥିଲା। ମୋର ଇଚ୍ଛାଗୁଡ଼ିକ ପୂର୍ଣ୍ଣ କରିଥିବାରୁ ପରମ କରୁଣାମୟ ଶ୍ରୀ ପରମଜ୍ୟୋତି ଭଗବତୀଙ୍କୁ ଅନନ୍ତ କୋଟି ଧନ୍ୟବାଦ। ନମସ୍ତେ।